ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନ, ଆପଣ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ମାନେ ଆପଣମାନଙ୍କର ଦେହ ସମସ୍ତଙ୍କର ଭଲରେ ଥିବ। ମୋ ଦେହ ବି ଭଲ ଅଛି। ଆଉ ମୁଁ ଆଜି ଆକ୍ଚୁଆଲି କୌଣସି ବ୍ଲଗ୍ ନେଇକି ଆସିନି। ମୁଁ ଆଜି ଜଷ୍ଟ ଭାବିଲି ଆପଣମାନଙ୍କର ହାଲଚାଲ କେମିତି କ'ଣ ପଚାରି ବୁଝିବି, ଆଉ ଆପଣମାନେ ମାନେ ଆପଣମାନଙ୍କର ଏରିଆରେ କେମିତି କ'ଣ ମାନେ ସିଚୁଏସନ୍ ଚାଲିଛି କରୋନା ଭାଇରସ୍ ପାଇଁ, ସେଇଟା ମୁଁ ପଚାରିକି ବୁଝିବି। ତ ସେଥିପାଇଁ ମୁଁ ଆସିଲି, ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି। ତ ଆକ୍ଚୁଆଲି ଆଜି ତ ମାନେ ସାଟରଡେ ଅଛି, ତ ମୁଁ ଆଜି ଘରେ ଅଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆଉ ଆପଣମାନଙ୍କ ସହିତ ଟିକେ ମାନେ କେମିତି କ'ଣ ହାଲଚାଲ ଅଛି ଆପଣମାନଙ୍କର ସେଇଟା ପଚାରି ବୁଝିବି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କହିବେ ଆପଣମାନେ କେମିତି ଅଛନ୍ତି ଆଉ ଆପଣମାନଙ୍କ ଏରିଆରେ କେମିତି କ'ଣ ଚାଲିଛି। ଆକ୍ଚୁଆଲି ଦିଲ୍ଲୀରେ ତ ଏଠି ବହୁତ ମାନେ ସିଚୁଏସନ୍ ଟିକେ ମାନେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ନାହିଁ, ମାନେ କ'ଣ କି ମାନେ ପ୍ରିକସନ୍ ନିଆଯାଉଛି ଯେମିତିକି କରୋନା ଭାଇରସଟା ବେଶୀ ମାନେ ସ୍ପ୍ରେଡ୍ ନ କରୁ, ସେଥିପାଇଁ ପ୍ରିକସନ୍ସ ନିଆଯାଉଛି। ଆଉ ମାନେ କାଲି ନାଇଁ, ହଁ, କାଲିଠୁ ତ 144 ଲାଗୁ ହେଇସାରିଛି ଅଲରେଡ଼ି। ତ ଏବେ ଟିକେ ଲୋକ ବି ମାନେ କମ୍ ଯିବା ଆସିବା କରୁଛନ୍ତି, ତ ସେଇଟା ବି ବହୁତ ଭଲ କଥା। କାରଣ ଯିଏ ବି ମାନେ ନିହାତି ଦରକାର ଅଛି ତ ସେ ଯାଆନ୍ତୁ। ମାନେ ଆପଣମାନେ ବି ସେଇଆ କରନ୍ତୁ, ଯଦି ନିହାତି ଦରକାର ଅଛି ତାହେଲେ ବାହାରକୁ ଯାଆନ୍ତୁ, ନଚେତ୍ ବିଲକୁଲ ବାହାରକୁ ଯାଆନ୍ତୁନି। ବାହାରେ ବିଲକୁଲ ବି ସେଫ୍ ନୁହେଁ। ମାନେ କ'ଣ କି ଆପଣମାନେ ଯଦି ବି ମାନେ ନିହାତି ଦରକାର ବେଳେ ଯଦି ବି ଯାଉଛନ୍ତି ବାହାରକୁ, ତ ତାହେଲେ ମାନେ ନିହାତି ମାନେ ଆପଣମାନେ ଯେଉଁ ମାନେ ସେଫ୍ଟି ଗାଇଡ଼ଲାଇନ୍ସ ନିଶ୍ଚିତ ଭାବେ ଫଲୋ କରିକି ହିଁ ବାହାରକୁ ଯାଆନ୍ତୁ। ମାନେ ମାସ୍କ ନିଅନ୍ତୁ, ସାନିଟାଇଜର ନିଅନ୍ତୁ ହାତରେ। ଆଉ ଘରେ ବି ମାନେ ଯେଉଁ ରହୁଛନ୍ତି ସେମାନେ, ମାନେ ଆପଣମାନଙ୍କ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ ବାରମ୍ବାର ହାତ ସଫା ରଖନ୍ତୁ, ବାରମ୍ବାର ହାତ ସାବୁନରେ ଧୁଅନ୍ତୁ। ଏଇଟା ତ ସମସ୍ତେ କହୁଛନ୍ତି, ଆଉ ସେଇଟା ମାନେ ଆପଣମାନେ ନିଶ୍ଚିତ ଭାବେ ଫଲୋ କରନ୍ତୁ। କାରଣ ମାନେ ଯେମିତି ଦେଖୁଛନ୍ତି, ମାନେ ଆକ୍ଚୁଆଲି ଡିଜିଜ୍ଟା ଯେମିତି ଭାବେ ମାନେ ବଢ଼ିଛି ଆସ୍ତେ ଆସ୍ତେ, ଅଲରେଡ଼ି 200 ଏବଭ୍ ହେଇସାରିଲେଣି ଇଣ୍ଡିଆରେ। ଓଡ଼ିଶାରେ ତ ଦୁଇ ଜଣ କରୋନା ଭାଇରସ୍ ପେସେଣ୍ଟ ବି ମାନେ ଆସିସାରିଲେଣି। ଆଉ ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବେ ଭୁବନେଶ୍ୱରରେ। ତ ଆପଣମାନେ ପ୍ଲିଜ୍ ଯେଉଁ ଯାହା ବି ସେଫ୍ଟି ଗାଇଡ଼ଲାଇନ୍ସ ଅଛି ସେଟାକୁ ବିଲକୁଲ ଫଲୋ କରନ୍ତୁ। ଆଉ ଯାହାକୁ ବି ମାନେ ଯେଉଁମାନଙ୍କୁ ବି ଥଣ୍ଡା ହେଉଛି, ନର୍ମାଲି ଲାଗୁଛି, ମାନେ ଟିକେ ନିଶ୍ୱାସ ନେବାରେ କଷ୍ଟ ହେଉଛି, ସେମାନେ ଦୟାକରିକି ମାନେ ଡକ୍ଟର ମାନେ ପରାମର୍ଶ ନିଅନ୍ତୁ। କାରଣ ଯାହା ବି ହଉ, ମାନେ ରୋଗଟା ଯଦି ଆପଣ ଲୁଚେଇକି ରଖିବେ, ଭଗବାନଙ୍କ ଦୟାରୁ ସେମିତି କିଛି ବି ନ ହେଇଥାଉ, କିନ୍ତୁ ମାନେ ରୋଗଟା ଅଧିକ ମାନେ ଯଦି ଆପଣ ଭାବିଲେ ନାଇଁ ମୋର କରୋନା ଭାଇରସ୍ ହେଇଯିବ ଯଦି, ସେମିତି କିଛି ବି ନାହିଁ। ଆପଣ ମାନେ ଥରେ ଯାଇକି ଡକ୍ଟର ଦେଖେଇ ଦିଅନ୍ତୁ, ତ ଆପଣ ବି ମାନେ ଠିକ୍ ହେଇଯିବେ। ନଚେତ୍ ଆପଣ ଯଦି ବି ସେମିତି ମାନେ କାହାର ବି ମାନେ ପଜିଟିଭ୍ ବାହାରିଲା, ତ ନିଶ୍ଚିତ ଭାବେ ସେ ତ ମାନେ ଡକ୍ଟର ତ ତାଙ୍କୁ ମାନେ ଅଛନ୍ତି ଅଲରେଡ଼ି, ସେମାନେ ଅଲରେଡ଼ି ମାନେ ଟ୍ରିଟମେଣ୍ଟ ମାନେ କରୁଛନ୍ତି। ଆଉ ଡକ୍ଟରମାନେ ତ ବହୁତ ପରିଶ୍ରମ କରୁଛନ୍ତି ଏଇ ଟାଇମ୍ରେ। ମୁଁ ଭାବୁଥିଲି ଆକ୍ଚୁଆଲି ମାନେ ଆମେ ସମସ୍ତେ ଘରେ ଅଛୁ, କିନ୍ତୁ ଡକ୍ଟରମାନେ ଆଉ ଯେଉଁମାନେ ମାନେ ପୋଲିସ, ସେମାନେ ଅଲରେଡ଼ି ମାନେ ସେମାନେ କାମ କରୁଛନ୍ତି। ତ ସେଇଟା ବହୁତ ମାନେ ଭଲ କଥା ଆକ୍ଚୁଆଲି, ମାନେ ଆମେମାନେ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ କାହିଁକିନା ସେମାନେ ବହୁତ ପରିଶ୍ରମ କରୁଛନ୍ତି, ସେମାନଙ୍କର ବି ଫ୍ୟାମିଲି ଅଛି। ଆଉ ଆପଣମାନେ ତ ମାନେ ଏବେ ତ କୁଆଡ଼େ ବାହାରକୁ ଯାଆନ୍ତୁନି, ମୁଁ ଯେମିତି କହିଲି। ଆଉ ଆପଣମାନେ କୁଆଡ଼େ ବାହାରକୁ ନଗଲେ ଆପଣମାନଙ୍କୁ ତ ନିଶ୍ଚିତ ଭାବେ ଟିକେ ବୋର୍ ଲାଗୁଥିବ, ମୋତେ ବି ଲାଗୁଛି। କିନ୍ତୁ କିଛି ନାହିଁ, ମାନେ ଏଇଟା ତ ବହୁତ ଭଲ କଥା, କାହିଁକିନା ମାନେ ଆମ ଭଲ ପାଇଁ ହିଁ ଏଗୁଡ଼ା ସବୁ ହେଉଛି। ଆଉ ଯାହା ବି ମାନେ ପ୍ରାଇମ୍ ମିନିଷ୍ଟର ଯାହା ବି ମାନେ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ମାନେ ମୁଁ ଭାବୁଛି ଆପଣମାନେ ବି ସମସ୍ତେ ମାନେ ଆମେମାନେ ସମସ୍ତେ ମାନେ ସପୋର୍ଟ କରିବା ଦରକାର। ଆଉ କାଲି ତ ଆପଣମାନେ ଜାଣିଥିବେ ଜନତା କର୍ଫ୍ୟୁ ହେଉଛି, ତ ସେଥିପାଇଁ ବି ଆପଣମାନେ କୁଆଡ଼େ ବି ବାହାରକୁ ଯାଆନ୍ତୁନି ଆଉ ଘରେ ରୁହନ୍ତୁ। ଆପଣମାନଙ୍କ ସବୁଠୁ ବଢ଼ିଆ କଥା ହେଉଛି ଆପଣମାନଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଭଲ ଭଲ ଖାଇବା ବନେଇକି ଖାଆନ୍ତୁ। ଆଉ ମାନେ ଆଉ ଗୋଟେ କଥା କି ମୁଁ ଦେଖିଲି କି ଏଠି ମାନେ ଦିଲ୍ଲୀରେ ମାସ୍କ ବି ମିଳୁନି ବିଲକୁଲ। ଯାହା ବି ହଉ, ମୁଁ ଦୁଇଟା ଦୁଇଟା ମାସ୍କ ଆଣିକି ରଖିଦେଇଛି। ମୁଁ ଯୁଆଡ଼େ ବି ଯାଉଛି ମୁଁ ୟୁଜ୍ କରୁଛି। ଆପଣମାନେ ବି କାଇଣ୍ଡଲି ୟୁଜ୍ କରନ୍ତୁ, କାହିଁକିନା ନିଶ୍ଚିତ ଭାବେ ମାନେ ଏଇଟା ତ ମାନେ ଜାଣିଥିବେ କି ସେଫ୍ଟି ନିହାତି ସେଫ୍ଟି ଫର୍ଷ୍ଟ। ତ ସାନିଟାଇଜର ବି ମିଳୁନି ଏଠି। ଆଉ ମୁଁ ବି ଦେଖିଥିଲି, ମାନେ ଗୁଗଲରେ ବି ସର୍ଚ୍ଚ କରିଥିଲି କି ମାନେ ଯେଉଁ ସାନିଟାଇଜର ବି ନିଜେ ଘରେ ବନେଇ ପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ତ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ, ମୁଁ ସେଥିପାଇଁ ବି ଗୋଟେ ଭିଡ଼ିଓ ବି ମାନେ କରିବି। ବାକି ଏବେ ତ ମୋ ପାଖରେ ସାନିଟାଇଜର ଅଛି।
ଆଉ ଆପଣମାନେ ବି ସମସ୍ତେ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଆଉ ବାକି ମୁଁ ତ ଆପଣମାନଙ୍କୁ ଯାହା ବି ମାନେ କହିବା କଥା କହିଦେଲି। ଆଉ ବାକି ସମସ୍ତଙ୍କର ମାନେ ଭଲ ପାଇଁ ମୁଁ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆମର ଆକ୍ଚୁଆଲି ଏବେ ତ ସମସ୍ତେ ଟେନସନରେ ଅଛନ୍ତି, ତ ମୁଁ ଭାବିଲି ଆକ୍ଚୁଆଲି ଅଫିସରେ ଆମର ବହୁତ ବଢ଼ିଆ ମାନେ ସୁନ୍ଦର ଗାର୍ଡ଼େନ୍ ହେଇକି ଥିଲା, ତ ମୁଁ ଭାବିଲି କି ଆର ଟିକେ ମାନେ ଫଟୋ ବି ନେଇଯିବି, କାହିଁକିନା ଏବେ ତ ଆଗକୁ ତ ୱାର୍କ ଫ୍ରମ୍ ହୋମ୍ ହେଇଯିବ, ଆଉ ବାକି ସ୍ପ୍ରିଙ୍ଗ ସିଜନ୍ ତ ପଳେଇ ଯାଉଛି, ତ ଏତେ ମାନେ ଫ୍ଲାୱାର ଆପଣ ମାନେ ଆଉ ଫୁଟିବନି ଆପଣମାନଙ୍କର। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ମାନେ ତାର ଭ୍ୟୁଟା ବି ସେୟାର କରିଦେବି। ତ ଆପଣମାନେ ଏତେ ଟେନସନରେ ଥାଇକି ଟିକେ ମାନେ ଏଇ ଟାଇପ୍ର ନେଚର ଆଣ୍ଡ ଫ୍ଲାୱାର୍ସ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ, ମୁଁ ସେଇଟା ଭାବିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗୁଛି ସେଇଟା କହିବେ, ଆଉ ଆପଣମାନଙ୍କ ଏରିଆର ହାଲଚାଲ ନିଶ୍ଚିତ କହିବେ। ଆଉ ଫାର୍ଷ୍ଟ ତ ଆଉ ଗୋଟେ ଜିନିଷ କି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ମାନେ ସେଫ୍ଟି ଗାଇଡ଼ଲାଇନ୍ସ ଫଲୋ କରନ୍ତୁ। ବାକି ଏବେ ଦେଖନ୍ତୁ ମାନେ ଫ୍ଲାୱାର କେମିତି କ'ଣ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଫ୍ଲାୱାର ଫୁଟିଛି। ଆଉ ଏତେ ଟେନସନରେ ଥାଇକି ମୋତେ ବି ମାନେ ସେଇ ଜିନିଷ, ଯେତେବେଳେ ମୋତେ ଟେନସନ୍ ଲାଗୁଛି, ମୁଁ ସେଇ ଜିନିଷ ଦେଖୁଛି, ମୋତେ ଭଲ ଲାଗୁଛି। ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିଥିବ। ଆଉ ଆଗକୁ ତ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ମୋତେ କୁହନ୍ତୁ ନିଶ୍ଚିତ ଭାବେ କି କେମିତି କ'ଣ ଅଛନ୍ତି, କେମିତି କ'ଣ ମାନେ ଆପଣମାନଙ୍କୁ କେମିତି କ'ଣ ଭଲ ଲାଗିଲା, ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବେ ସେମିତି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଆଉ ଆଜି ପାଇଁ ତ ଏତିକି ଥିଲା। ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।